ଆଇ.ପି.ଓ. ର କୃତ୍ରିମ ଅଭାବ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ନାଗରିକ। ପଦାରେ ପଡ଼ିଲା ମୁଖ୍ୟ ପୋଷ୍ଟମାଷ୍ଟର ଜେନେରାଲଙ୍କ ଦାୟିତ୍ୱହୀନତା। 10 ଟଙ୍କିଆ ଆଇ.ପି.ଓ. ବନ୍ଦ। 10 ଟଙ୍କିଆ, 20 ଟଙ୍କିଆ ଆଇ.ପି.ଓ. ନାହିଁ, 50 ଟଙ୍କିଆ ଆଇ.ପି.ଓ. ନିଅ। ଦୀର୍ଘ 2 ବର୍ଷ ହେଲା ଏହିପରି ପୋଷ୍ଟ ଅଫିସରେ ପୋଷ୍ଟମାଷ୍ଟର କହୁଛନ୍ତି। ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡର ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଆର୍ଥିକ କାରବାରର ଏକ ମାଧ୍ୟମ। ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡର ମାଧ୍ୟମରେ ଟଙ୍କା ପଠାଇବା ଓ ଟଙ୍କା ଗ୍ରହଣ କରିବା ଆର୍ଥିକ ନେଣଦେଣର ଏକ ମୁଖ୍ୟ ମାଧ୍ୟମ। ବିଶେଷ କରି ସୂଚନା ଅଧିକାର ଆଇନରେ ଦରଖାସ୍ତ ଫିସ୍ ବାବଦରେ 10 ଟଙ୍କାର ଆଇ.ପି.ଓ. ପଠାଯାଇଥାଏ। ଜଣେ ଦରଖାସ୍ତକାରୀ ସହଜରେ ପୋଷ୍ଟାଲକୁ ଯାଇ 10 ଟଙ୍କାର ଆଇ.ପି.ଓଟି କିଣି ସୂଚନା ପାଇଁ ଆବେଦନ କରିଥାଏ। କିନ୍ତୁ ଓଡ଼ିଶା ସର୍କଲର ମୁଖ୍ୟ ପୋଷ୍ଟମାଷ୍ଟର ଜେନେରାଲ ପ୍ରତିବର୍ଷ ଆବଶ୍ୟକ ସଂଖ୍ୟକ ଆଇ.ପି.ଓ. ପାଇଁ ଇଣ୍ଡେଣ୍ଟ ନ କରିବା ଦୁଃଖର ବିଷୟ। ଆର୍ଟିଆଇ ତଥ୍ୟ ଅନୁସାରେ ଭୁବନେଶ୍ୱର ପୋଷ୍ଟାଲ ଷ୍ଟୋର ବିଭାଗ 2023 ମସିହାରେ 14,000 ଆଇ.ପି.ଓ. ବିଭିନ୍ନ ହେଡ୍ ପୋଷ୍ଟ ଅଫିସମାନଙ୍କୁ ପଠାଇଛନ୍ତି। ଓଡ଼ିଶା ପାଇଁ ବର୍ଷକୁ 2 ଲକ୍ଷ 10 ଟଙ୍କିଆ ଆଇ.ପି.ଓ. ଆବଶ୍ୟକ ଥିବାବେଳେ 14,000 ଆଇ.ପି.ଓ. ବଣ୍ଟନ କରିବା ଉଦ୍ଦେଶ୍ୟ ପ୍ରଣୋଦିତ। ତେବେ ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି, ସିପିଏମ୍ଜି କାହାର ଚାପରେ ବଶବର୍ତ୍ତୀ ହୋଇ 2023 ମସିହା ନିମନ୍ତେ 10 ଟଙ୍କିଆ ଆଇ.ପି.ଓ. ପାଇଁ ଇଣ୍ଡେଣ୍ଟ ପଠାଇ ନଥିଲେ, ଯାହାର ପ୍ରତିଫଳନ ସ୍ୱରୂପ 10 ଟଙ୍କିଆ ଆଇ.ପି.ଓର ଅଭାବ ଦେଖାଦେଇଥିଲା। ସିପିଏମ୍ଜି ଓଡ଼ିଶା ସର୍କଲଙ୍କ ଚିଠି ଅନୁସାରେ 2 ଲକ୍ଷ 10 ଟଙ୍କିଆ ଆଇ.ପି.ଓ. ନିମନ୍ତେ ପୋଷ୍ଟାଲ ଡିରେକ୍ଟର ଗତ 8/11/2023ରେ ଅନୁମୋଦନ କରିଛନ୍ତି। କିନ୍ତୁ ଅଦ୍ୟାବଧି 10 ଟଙ୍କିଆ ଆଇ.ପି.ଓର ଅଭାବ ଲାଗି ରହିଛି। ତେବେ ସୂଚନା ଅନୁସାରେ ଆଇନରେ ଆବେଦନ ଫିସ୍ ଦେବା ପାଇଁ ଯେଉଁ ସବୁ ମାଧ୍ୟମ ଅଛି, ତାହା ସମୟ ସାପେକ୍ଷ, ବ୍ୟୟବହୁଳ। ସେଥିପାଇଁ ଦରଖାସ୍ତ ସଂଖ୍ୟା ତୁଳନାତ୍ମକ ବହୁତ କମିଯାଇଛି। ପରୋକ୍ଷରେ ସୂଚନା ଅଧିକାର ଆଇନକୁ ବନ୍ଦ କରିଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ଷଡ଼ଯନ୍ତ୍ର ଚଳାଇଛନ୍ତି। ପରୋକ୍ଷରେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଯାଉଛି, ନାଗରିକଙ୍କ ମୌଳିକ ଅଧିକାର କ୍ଷୁଣ୍ଣ କରାଯାଉଛି। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।